Welcome to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ସାହି ଟୁକୁଡ଼ାର ରେସିପି। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗିବ ଆଉ ଇଜି ରେସିପିଟା। ତ ଫ୍ରେଣ୍ଡସ୍, ଏଇ ରେସିପି ବନେଇବା ପାଇଁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ଆମର ସାହି ଟୁକୁଡ଼ା ବନାଇବା ପାଇଁ ଆଗ ଦରକାର ଆମକୁ କ୍ଷୀର ଦରକାର ଆଉ ବ୍ରେଡ଼୍ ଦରକାର। ତ ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। କ୍ଷୀରରେ ମୁଁ ଏଠି ପାଣି ଆଡ଼୍ କରିଛି। କପ୍, ଯେଉଁ କପ୍ରେ ଆମେ ଚା ପିଅନ୍ତି, ସେଇ କପ୍ରେ କପେ ପାଣି ଆଡ଼୍ କରିନେଇଛି। ତା ସହିତ ମୁଁ ଏଠି ନେଇଛି 6ରୁ 7 ପିସ୍ ବ୍ରେଡ଼୍ ନେଇଛି, ବ୍ରାଉନ୍ ବ୍ରେଡ଼୍। ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ତାପରେ ଏଠି ମୁଁ ଚିନି ନେଇଯାଇଛି। ମୋର ଯେତିକି ମୋର ମିଠା ଦରକାର, ମୁଁ ସେଇ ହିସାବରେ ଚିନି ନେଇଛି। ତା ସହିତ ଆଲମଣ୍ଡ ନେଇଛି। ଆପଣ ଚାହିଁଲେ ସେଠି ମୁଁ କଣ୍ଡେନ୍ସ ମିଲ୍କ ବି ନେଇପାରିବେ। ତାପରେ ମୁଁ ଏଠି କିଛି ଫ୍ଲେଭର୍ ବଢ଼ାଇବା ପାଇଁ, ଭଲ ଆସିବା ପାଇଁ ମୁଁ ଗୁଜୁରାତି ଚାରୋଟି ନେଇଯାଇଛି। ଆଉ ଏତିକି ହିଁ ଜିନିଷରେ ବନିବ ଆମର ସାହି ଟୁକୁଡ଼ା, ବେଶୀ କିଛି ଜିନିଷ ଆ ପାଇଁ ଆବଶ୍ୟକ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ତା'ର ପ୍ରୋସେସ୍। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି, କାରଣ ଆମକୁ ବ୍ରେଡ଼ଟାକୁ ଛାଣିବାର ଅଛି। ତ ମୁଁ ପ୍ରଥମରୁ ହିଁ ରିଫାଇନ୍ ଅଏଲ୍ କଡ଼େଇରେ ଆଡ଼୍ କରିକି ମୁଁ ତାକୁ ଗରମ କରି ନେଉଛି। ତାପରେ ଏଠି ଦେଖନ୍ତୁ, ଯେଉଁ ବ୍ରେଡ଼୍ ସବୁ ନେଇଥିଲି, ତାକୁ ମୁଁ ଏମିତି ଟ୍ରାଙ୍ଗେଲ୍ ସେପ୍ରେ ଆଗ ସବୁ ବ୍ରେଡ଼କୁ କାଟି ନେବି। ଟ୍ରାଙ୍ଗେଲ୍ ସେପ୍ରେ କାଟିଲେ କ'ଣ ହୁଏ ନା, ଆପଣ ଚାହିଁଲେ ବି ଏମିତି ଗୋଟେ ପିସ୍ ବି ରଖିପାରିବେ, କିନ୍ତୁ ଟ୍ରାଙ୍ଗେଲ୍ ସେପ୍ରେ କଲେ ଟିକେ ମାନେ ତା ଲୁକ୍ଟା ଭଲ ଆସିବ। ଆଉ ମୁଁ ବି ପ୍ରାୟ ଜାଗାରେ ଦେଖିଛି ଏମିତି ଟ୍ରାଙ୍ଗେଲ୍ ସେପ୍ରେ ହିଁ କାଟିକି କରିଥାନ୍ତି, ତ ସେଥିପାଇଁକା ମୁଁ ଏମିତି କରୁଛି। ତ ଏଠି ସବୁତକ ମୁଁ ବ୍ରେଡ଼କୁ କାଟି ନେଇଛି ଆଉ ଆମର ତେଲ ବି ଗରମ ହେଇଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଇସବୁ ବ୍ରେଡ଼କୁ ଏବେ ଛାଣି ନେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତେଲ ଗରମ ହେଲା ପରେ ମୁଁ ଏଠି ବ୍ରେଡ଼୍ ପକାଇକି ଛାଣି ନେଉଛି। ଆଉ ବ୍ରେଡ଼ଟାକୁ ସେତେ ପର୍ଯ୍ୟନ୍ତ ଛାଣିବେ ଯେଉଁ ପର୍ଯ୍ୟନ୍ତ ତାର କଲର୍ଟା ପୁରା ବ୍ରାଉନ୍ କଲର୍ର ନ ହେଇଛି ଆଉ କ୍ରିସ୍ପି କ୍ରିସ୍ପି ନ ହେଇଛି, ସେତେ ପର୍ଯ୍ୟନ୍ତ ଛାଣିବା। ଆଉ ଏଇଭଳି କରିକି ମୁଁ ସବୁତକ ବ୍ରେଡ଼କୁ ଛାଣି ନେବି। ତ ଫ୍ରେଣ୍ଡସ୍, ଏଠି ଦେଖିନିଅନ୍ତୁ, ବଢ଼ିଆ ବାଗରେ ଆମର ବ୍ରେଡ଼୍ ଗୁଡ଼ା ଛାଣି ହେଇଯାଇଛି। ଆଉ ଏଟାକୁ ମୁଁ ବହୁତ ହି ମାନେ କ୍ରିସ୍ପି କ୍ରିସ୍ପି କରିକି ଛାଣିଛି ଆଉ ବଢ଼ିଆ ବାଗରେ ଛାଣିଛି, କାରଣ ଯେଉଁ ରାବିଡ଼ିଟା ଆମେ ବନେଇବା ଆଉ ଏଥିରେ ଲଗେଇକି ଖାଇବା, ସେଇଟା ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ ପ୍ରୋସେସ୍। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗୋଟେ ଫ୍ଲାଟ୍ କଡ଼େଇ ନେଇଯାଇଛି। ସେ କଡ଼େଇରେ ମୁଁ ଯେଉଁ କ୍ଷୀର ରଖିଥିଲି ତାକୁ ଆଡ଼୍ କରିନେଉଛି। ତାପରେ କ୍ଷୀରଟାକୁ ଏବେ ଉତୁରିବା ପର୍ଯ୍ୟନ୍ତ, ଗୋଟେ ଥର ଉତୁରିବା ପର୍ଯ୍ୟନ୍ତ ୱେଟ୍ କରିବି। ଦେଖନ୍ତୁ, କ୍ଷୀର ଗୋଟେ ଉତୁରା ଆସିଗଲାଣି। ଏବେ ମୁଁ ସେଥିରେ ଚିନି ଆଡ଼୍ କରିନେବି। ଚିନି ଆଡ଼୍ କରିକି କ୍ଷୀରରେ ମିଶାଇ ନେବି। ଆଉ ଆପଣ ଦେଖିପାରୁଥିବେ, କ୍ଷୀରର ଯେଉଁ ସାଇଡ଼୍ ସାଇଡ଼୍ରେ, କଡ଼େଇର ସାଇଡ଼୍ ସାଇଡ଼୍ରେ ସର ଲାଗିଯାଉଛି, ସେ ସର ଗୁଡ଼ାକୁ କାଢ଼ି କାଢ଼ିକି କ୍ଷୀରରେ ମିଶାଇବେ, ଆଉ ଯାହାଫଳରେ କି କ୍ଷୀରଟା ବହୁତ ହି ଥିକ୍ ହେବ ଆଉ ବହୁତ ହି ଟେଷ୍ଟି ଲାଗିବ। ସେଠି ଦେଖିନିଅନ୍ତୁ, କ୍ଷୀରଟି ଦେଖନ୍ତୁ କେତେ କମିଗଲାଣି। ମୁଁ ହାଫ୍ ଲିଟର କ୍ଷୀର ଆଡ଼୍ କରିଥିଲି, କିନ୍ତୁ ବହୁତ ହି କମିଯାଇଛି। ତାକୁ ଆଉ 5ରୁ 10 ମିନିଟ୍ ଫୁଟାଇ ସାରିଲା ପରେ ମୁଁ ସେଥିରେ ଗୁଜୁରାତି ଗୁଣ୍ଡ ଆଉ ଆଲମଣ୍ଡକୁ ବି ଗୁଣ୍ଡ କରି ରଖିଛି, ତାକୁ ଆଡ଼୍ କରିନେବି। ଫ୍ରେଣ୍ଡ, ଦେଖନ୍ତୁ, ଏଠି କ୍ଷୀର ଯେତିକି ମୋତେ କନସିଷ୍ଟେନ୍ସି ଦରକାର ଥିଲା ସେଇଭଳି ଭାବରେ ହେଇଯାଇଛି। ଆଉ ଦେଖନ୍ତୁ, କେତେ କଲର୍ ବି ବଢ଼ିଆ ଆସିଛି, ପୁରା ରାବିଡ଼ି ଟାଇପ୍ର ହେଇଯାଇଛି। ରାବିଡ଼ି ତ ଆଉ ଟିକେ ମୋଟା ହୁଏ, କିନ୍ତୁ ମୁଁ ଆକୁ ଟିକେ ଥିନ୍ କରିଛି। ଆଉ ଦେଖନ୍ତୁ, ଏଠି ଲାଷ୍ଟଲି ମୁଁ ସେଥିରେ ପକାଇ ନେଉଛି ଗୁଜୁରାତି ଗୁଣ୍ଡ ଆଉ ଆଲମଣ୍ଡ ଗୁଣ୍ଡ। ତାକୁ ପକାଇ ସାରିଲା ପରେ ତାକୁ ଭଲସେ ମିଶାଇ ନେବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବ୍ରେଡ଼ଟାକୁ ମୁଁ ଏମିତି ଭାବରେ ସଜେଇ ନେଇଛି। ତାପରେ ମୁଁ ଯେଉଁ କ୍ଷୀରରେ ବନେଇଥିଲି ତାକୁ ଏବେ ବ୍ରେଡ଼୍ ଉପରେ ଏମିତି ଭାବରେ ସ୍ପ୍ରେଡ଼୍ କରିନେବି, ଯେମିତିକି ବ୍ରେଡ଼ଟା ଆମର ପୁରା ଡୁବିକି ରହିବ କ୍ଷୀର ଭିତରେ ଆଉ ବହୁତ ହି ଟେଷ୍ଟି ଲାଗିବ। ଏମିତି ସବୁ ବ୍ରେଡ଼ରେ ମୁଁ ଦେଇଦେବି। ତାପରେ ତାକୁ ମୁଁ 5ରୁ 7 ମିନିଟ୍ ଯାଏଁ ଛାଡ଼ିଦେବି। ସେ ଟିକେ ଡିପ୍ ହେଇଗଲା କ୍ଷୀର ଭିତରେ, ବହୁତ ହି ଟେଷ୍ଟି ଲାଗିବ, ମାନେ ମିଠା ମିଠା, କ୍ରଞ୍ଚି କ୍ରଞ୍ଚି, ବହୁତ ହି ବଢ଼ିଆ ରେସିପିଟା। ଆଉ ଆପଣଙ୍କ ପାଇଁ ଆଲମଣ୍ଡ ହେଉ, କାଜୁ ହେଉ, ଏସବୁ ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରନ୍ତୁ, ନାଇଁ ତ ନାହିଁ। ଏମିତିରେ ବି ବହୁତ ହି ମାନେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେବେ ବି କିଛି ନୂଆ ରେସିପି ଅପଲୋଡ଼ କରିବି ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଆପଣମାନେ ୱେଟ୍ କରନ୍ତୁ ଆଉ ଗୋଟେ ନୂଆ ରେସିପିକୁ। ସେତେ ପର୍ଯ୍ୟନ୍ତ ବାଏ ବାଏ।